ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ସୋନପୁର ଜିଲ୍ଲା ଖବର। ହାତୀପଲ ଦଳିଦେଲେ ଜଣଙ୍କୁ, ଘଟଣାସ୍ଥଳରେ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ଓଲୁଣ୍ଡା ରେଞ୍ଜ ହାତୀପାଉଲ ଗାଁରେ ହାତୀର ତାଣ୍ଡବ ଲୀଳା, ଦଳିଦେଲା ଜଣକୁ। ଏଭଳି ତାଙ୍କ ନାଁ ଉଗ୍ରସେନ ଭୋଇ, ବୟସ 57 ବୋଲି ଜଣାପଡ଼ିଛି। ଏ ଖବର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ହାତୀପାଉଲ ଗାଁ ଜଙ୍ଗଲରେ କିଛିଦିନ ହେଲା ରହି ଆସୁଛନ୍ତି। ରାତିରେ ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ଏହାକୁ କେନ୍ଦ୍ର କରି ହାତୀପଲକୁ ଘଉଡ଼ାଇବା ପାଇଁ ଗାଁ ଲୋକଙ୍କ ସହ ମିଶି ରାତିରେ ହାତୀ ଘଉଡ଼ାଇବାକୁ ଯାଇଥିଲେ ଉଗ୍ରସେନ। କିନ୍ତୁ ଉଗ୍ରସେନ ହାତୀ ପଲଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସେଠାରେ ହାତୀ ତାଙ୍କୁ ଦଳି ଦେଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଲୁଣ୍ଡା ବ୍ଲକର ରେଢ଼ାଖୋଲ ଜଙ୍ଗଲରୁ ହାତୀପଲ ଆସି ପ୍ରତିବର୍ଷ ଧନଜୀବନ କ୍ଷତି କରୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସୋନପୁର ପ୍ରତିନିଧି ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।